ଖ୍ରୀଷ୍ଟ ଧର୍ମର ବଡ଼ଦିନ ବା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ହିସାବରେ ଏହି ଦିନକୁ ପାଳନ କରାଯାଏ। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରର କ୍ୟାଥୋଲିକ ଚର୍ଚ୍ଚ ଆଗରେ ଏବଂ ଏଠି ସମ୍ପୂର୍ଣ୍ଣ ବାଲେଶ୍ୱର ଏଠି ଚାଲି ଆସିଛି ଏବଂ ଗୋଟେ ଜନ ସମୁଦ୍ର ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଜନସମୁଦ୍ରକୁ ଦେଖେଇବେ କେତେ ମାତ୍ରାରେ ଲୋକମାନେ ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସିକି ମଦର ମେରି ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି। କ୍ୟାଣ୍ଡେଲ ଲଗେଇକି ମୁଁ ଦେଖିବାକୁ ଚାହିଁବି, କ୍ୟାଣ୍ଡେଲ ଲଗେଇକି ବହୁତ ଶ୍ରଦ୍ଧାଳୁମାନେ ଏଠି ପ୍ରାର୍ଥନା କରୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଏବଂ ମଦର ମେରିଙ୍କ ପାଖରେ ନିଜର ସବୁ ଅନୁଭୂତି କିମ୍ବା ପ୍ରାର୍ଥନା ରଖୁଛନ୍ତି। ଏଠି କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ବଡ଼ଦିନ, ବଡ଼ଦିନ ପାଇଁ ଆପଣ କ୍ୟାଥୋଲିକ ଚର୍ଚ୍ଚରେ ଆସିଛନ୍ତି, ମଦର ମେରିକୁ ଦେଖୁଛନ୍ତି ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛନ୍ତି। କ'ଣ ସବୁ ମାଗିଛନ୍ତି ଏବଂ କିଭଳି ଏଇ ଦିନକୁ ସେଲିବ୍ରେଟ କରୁଛନ୍ତି?
ଦେଶର ମଙ୍ଗଳ ରହିବ, ସମସ୍ତେ ଭଲରେ ରହିବେ, ଦେଶବାସୀ ଭଲରେ।
ନିଶ୍ଚିତ ଭାବେ ଦେଶବାସୀ ଭଲରେ ରହିବେ ଏବଂ ଏହା ସହିତ ଆହୁରି କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ଯିଏକି ମଦର ମେରିକୁ ଦେଖୁଛନ୍ତି ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛନ୍ତି। ଗୋଟେ କୁନି ଛୁଆଟେ ମୋ ପାଖରେ ଅଛି, ମୁଁ ତାକୁ ପଚାରିବାକୁ ଚାହିଁବି, ବଡ଼ ଦିନରେ ମାମା କେମିତି ଆଜି ସେଲିବ୍ରେଟ କରୁଛ?
ବଢ଼ିଆ ହେଇଛି। ଆଜି ମୁଁ ଏଇଠି ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଛି, ବାଇବେଲର ସଜବାଜକୁ ଦେଖିଛି ଆଉ ବହୁତ ଏନ୍ଜୟ କରିଛି।
ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଏଠି ଆହୁରି କିଛି ଶ୍ରଦ୍ଧାଳୁ ଅଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହିଁବି। ସାର୍, ଆପଣ ଆଜି ବଡ଼ଦିନ କେମିତି ସେଲିବ୍ରେଟ କରୁଛନ୍ତି? ଆହୁରି କିଛି ଅଛନ୍ତି। ସାର୍, ଆଜି ବଡ଼ଦିନକୁ ଆପଣ କେମିତି ସେଲିବ୍ରେଟ କରୁଛନ୍ତି?
ଏମିତି ବୁଲାବୁଲି ଟିକେ, ଘରେ ଜିଲାପି ଫିଲାପି କରିକି ଖାଇକି ବୁଲିବାକୁ ଆସିଛୁ।
ବଡ଼ଦିନରେ ସେଲିବ୍ରେସନ ସହିତ ନୂଆ ବର୍ଷର ମଧ୍ୟ ସେଲିବ୍ରେସନ ଏଠି କରାଯାଉଛି। ଆହୁରି କିଛି ଅଛନ୍ତି ଆମ ସହିତ ଶ୍ରଦ୍ଧାଳୁମାନେ। ଏକ ଜନ ସମୁଦ୍ର ଏଠି ଦେଖିବାକୁ ମିଳୁଛି। ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆଜି ବଡ଼ଦିନକୁ ଆପଣ କେମିତି ସେଲିବ୍ରେଟ କରୁଛନ୍ତି?
ବଡ଼ଦିନ ଆକ୍ଚୁଆଲି ଖ୍ରୀଷ୍ଟିଆନ ମାନଙ୍କର ତାଙ୍କର ଦିନ। ଆମେ ହିନ୍ଦୁ, ଆମେ ଜଷ୍ଟ ଆସିଛୁ ବୁଲିବା ପାଇଁ, ଦେଖିବା ପାଇଁ କେମିତି କ'ଣ ସାଜସଜ୍ଜା ହେଇଛି, ଭଲ ହେଇଛି ସବୁ, ଏମିତି ଜଷ୍ଟ।
ନିଶ୍ଚିତ ଭାବେ ବାଲେଶ୍ୱରବାସୀମାନେ ଏହି ଦିନକୁ ଗୋଟେ ଭାଇଚାରାରେ ନିଅନ୍ତି, ଯୋଉଠିକି ସମସ୍ତେ ଆସନ୍ତି, କ୍ୟାଣ୍ଡେଲ ଜଳାନ୍ତି ଏବଂ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ, ମଦର ମେରିଙ୍କ ପାଖରେ ନିଜର ପ୍ରାର୍ଥନା ରଖନ୍ତି। ଏଠି ମୋ ପାଖରେ ଜଣେ ଭାଇ ଅଛନ୍ତି, ମୁଁ ତାଙ୍କୁ ପଚାରୁଛି, ଆଜି ବଡ଼ ଦିନ କେମିତି ସେଲିବ୍ରେଟ କରିଛନ୍ତି, କ'ଣ ସବୁ ମାଗିଛନ୍ତି?
ବହୁତ ବଢ଼ିଆ ଲାଗୁଛି ସେଲିବ୍ରେସନ୍ କରିକି।
ନିଶ୍ଚିତ ଭାବେ ବହୁତ ଖୁସିରେ ଆଜି ଦିନକୁ ସେ ସେଲିବ୍ରେଟ କରିଛନ୍ତି। ମ୍ୟାମ୍, ଆଜି ବଡ଼ ଦିନକୁ କେମିତି ସେଲିବ୍ରେଟ କରିଛନ୍ତି?
ସେମିତି କିଛି ନାହିଁ, ଆମେ ବୁଲିବା ପାଇଁ ଆସିଥିଲୁ। ବାସ୍ ଆସିକି ଦେଖିଲେ ଭଲ ଲାଗିଲା, ଖୁସି ଲାଗିଲା ଆଉ।
ନୂତନ ବର୍ଷ ବି ଆସୁଛନ୍ତି।
ହଁ, ନୂତନ ବର୍ଷ। ନୂତନ ବର୍ଷ ତ ସବୁ ବର୍ଷ ଏମିତି ଆସିଛି, ଯେମିତି ଆସିଛି ଭଲରେ ସମସ୍ତଙ୍କୁ ଭଗବାନ ରଖନ୍ତୁ। ଆମେ ବି ଖୁସିରେ ରହିବାକୁ ଚାହୁଁଛୁ, ସେଇଥିପାଇଁ ଟିକେ ବୁଲାବୁଲି କରିବା ପାଇଁ ଆସି ଫ୍ୟାମିଲି ସହିତ ଆଉ।
ମଦର ମେରିକୁ ଦେଖିଛନ୍ତି, କଣ ସବୁ ମାଗିଛନ୍ତି?
ବାସ୍ ମାଗିଛି ଫ୍ୟାମିଲି ପାଇଁ କିଛି ଖୁସି ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ।
ନିଶ୍ଚିତ ରୂପେ ସମସ୍ତେ ଭଲରେ ରୁହନ୍ତୁ, ଆମର ବି ଏହି ପ୍ରାର୍ଥନା ରହିବ ମଦର ମେରିଙ୍କ ପାଖରେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ। ଚଳିତ ବର୍ଷ ଏମିତି ଉଲ୍ଲାସରେ ସରିଗଲା, ଆଗାମୀ ବର୍ଷ ମଧ୍ୟ ଉଲ୍ଲାସରେ ଚାଲୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ବାଲେଶ୍ୱର କ୍ୟାଥଲିକ ଚର୍ଚ୍ଚ ଆଗରୁ ଭାଗବତ ଦାସଙ୍କ ସହିତ ସୁବସ୍ମିତା ସ୍ୱାଇଁ, ଅପରାହ୍ନ ଲାଇଭ୍।
ତମ ବ୍ୟାଗ ରଖିଦିଅ, ତମ ବ୍ୟାଗ ରଖ।